ପବ୍ଲିକ ହେଲଥ ଅଫିସରେ ସିବିଆଇ ରେଡ ଘଟଣା। ଆଜି ସକାଳୁ ସରିଲା ସିବିଆଇ ରେଡ। ଏକା ସାଙ୍ଗରେ ପାରାଦୀପର ତିନୋଟି ସ୍ଥାନ, ଜେବିରେ ଥିବା ଘର, ହାଉସିଂ ବୋର୍ଡରେ ଥିବା ଘର ସମେତ ଭୂଇଁଆ ଛକରେ ଥିବା ଅଫିସ ଘରେ ହୋଇଥିଲା ଚଢ଼ାଉ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ବିଡ଼ା ବିଡ଼ା ଟଙ୍କା, ବିଦେଶୀ ଡଲାର ସମେତ ଦାମୀ ମଦ, ସିଗାରେଟ ଜବତ କରି ନେଇଛି ସିବିଆଇ। ଗତକାଲି 50,000 ଟଙ୍କା ଲାଞ୍ଚ କାରବାର ବେଳେ ଧରିଥିଲା ସିବିଆଇ। Port health officer doctor R N ପାଣିଗ୍ରାହୀଙ୍କ ନିକଟରୁ ଜବତ ହୋଇଥିଲା ଟଙ୍କା। ଗୋଟିଏ ସିପିଂ ଏଜେନ୍ସିଠାରୁ ନେଉଥିଲେ 50,000 ଟଙ୍କା। ତେବେ ଆଜି ସକାଳୁ ସିବିଆଇ ଟିମ୍ ଡକ୍ଟର ଆର୍ ଏନ୍ ପାଣିଗ୍ରାହୀଙ୍କୁ ଅଟକ ରଖି ଅଧିକ ତଥ୍ୟ ସଂଗ୍ରହ ପାଇଁ ଭୁବନେଶ୍ୱର ସିବିଆଇ ଅଫିସକୁ ନେଇଥିବା ଜଣାପଡ଼ିଛି। ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.